ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଭାରତର ଶ୍ରେଷ୍ଠ ତିନୋଟି ଥାନା ମଧ୍ୟରେ ରହିଛି ଓଡ଼ିଶାର ଗଞ୍ଜାମ ପୋଲିସ ଜିଲ୍ଲାର ଗାଙ୍ଗପୁର ଥାନା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଙ୍ଗପୁର ଥାନାକୁ ଶ୍ରେଷ୍ଠ ଥାନା ରୂପେ ଚୟନ କରିଥିବା ଅତିରିକ୍ତ ଡିଜିଙ୍କ ପକ୍ଷରୁ ଏକ ଚିଠି ଯୋଗେ ଗଞ୍ଜାମ ଏସ୍ପିଙ୍କୁ ଜଣାଇଛନ୍ତି। ବିଭିନ୍ନ ମାମଲାର ସଫଳ ତଦନ୍ତ ଓ ସମାଧାନ, ଜନସାଧାରଣଙ୍କୁ ଉତ୍ତମ ସେବା ହେତୁ ଥାନା ସୁନାମ ଅର୍ଜନ କରିଥିବା ବେଳେ ଏକ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ପରେ ଏହି ନିଷ୍ପତ୍ତି ନେଇଛି। ଆସନ୍ତା ନଭେମ୍ବର 19 ତାରିଖ ଦିନ କେନ୍ଦ୍ର ପୋଲିସ ମୁଖ୍ୟାଳୟଠାରେ ଗୃହମନ୍ତ୍ରୀ ଅମିତ ଶାହା ଥାନା ଆଇଆଇସି ଧୀରେଶ କୁମାର ଦାସଙ୍କୁ ଟ୍ରଫି ପ୍ରଦାନ କରିବା ସୂଚନା ମିଳିଛି। ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
जो गंगपुर थाना का चयन ହୋଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ତା ପାଇଁ ଆମ जो आदरणीय मुख्यमंत्री श्री नवीन पटनायक जी का मंत्र ଥିଲା 5T, ସେ ଅନୁସାର को ନେଇ करके ଆମେ ଲଞ୍ଚ କରିଥିଲୁ କି ସେଠି କେମିତି ଟ୍ରାନ୍ସଫର୍ମେସନ୍ ହେବ, ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ତାଙ୍କ ପଦକ୍ଷେପ ନେଇ करके और ଆମେ ସେ विजन को दृष्टिगत ରଖି करके ସମସ୍ତେ ଥାନାକୁ ମେସେଜ କରାଇଥିଲା। ତା ଭିତରେ ଗଙ୍ଗପୁର ବହୁତ ହି ଭଲସେ ତାଙ୍କ ଇମ୍ପ୍ଲିମେଣ୍ଟ କରିଛି। ତାଙ୍କ ବହୁତ ସାରା ଡାଟା ସବୁ ଏଣ୍ଟ୍ରି ଅଛି CCTNSର। ତାଙ୍କ जो इंफ्रास्ट्रक्चर ଅଛି ସେ पीपल फ्रेंडली और चाइल्ड फ्रेंडली ଅଛି, जो ऑनरेबल CM sir ବହୁତ ଗୁରୁତ୍ୱ ଦେଇଛନ୍ତି। ତା ସେ ଉପରେ ବି ତାଙ୍କ ଚାଇଲ୍ଡ ଫ୍ରେଣ୍ଡଲି ଥାନା ଅଛି, ପିପଲ ଫ୍ରେଣ୍ଡଲି ଅଛି। ତ ତାଙ୍କ जो टीम ଆସିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଆସେସ୍ କରିଥିଲେ और ଆମେ ବହୁତ ବହୁତ शुभकामना ଦେଉଛୁ ଗଙ୍ଗପୁର IIC को और ତାଙ୍କ टीम को, जो ये ଏକ ଏକୋଲେଟ୍ସ ଆଣିଛନ୍ତି ଗଞ୍ଜାମ ପୁଲିସ ଡିଷ୍ଟ୍ରିକ୍ଟ ପାଇଁ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।